ବିଶ୍ୱର ଭୌଗୋଳିକ ଓ ରାଜନୈତିକ ପରିସ୍ଥିତି ଯୋଗୁଁ ପ୍ରଭାବିତ ହୋଇଛି ସୁନା ବଜାର। ଆମେରିକା ଉତ୍ତର କୋରିଆ ମଧ୍ୟରେ ଚାଲିଥିବା ବିବାଦ ଫଳରେ ସୁନା ଦର ବଢ଼ି ବଢ଼ି ଚାଲିଛି। ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିଛି। ଅନ୍ୟପଟେ ଡଲାରର ମୂଲ୍ୟ ବିଭିନ୍ନ ଦେଶରେ କମିବା ଯୋଗୁଁ ସୁନା ମୂଲ୍ୟ ବଢ଼ିଛି। ସେହିପରି ସୁନା ଉପରେ 10% ଆମଦାନୀ ଶୁଳ୍କ ଦରକୁ ପ୍ରଭାବିତ କରିଛି। ସରକାର ଗୋଲ୍ଡ ବଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ଏହାକୁ କମାଇବାର ସମ୍ଭାବନା ନାହିଁ। ସେହିପରି ଆମଦାନୀ ଶୁଳ୍କ ଦ୍ୱାରା ସରକାର ଅତିରିକ୍ତ ରାଜସ୍ୱ ମଧ୍ୟ ପାଉଛନ୍ତି, କିନ୍ତୁ ଏହା ନିବେଶକଙ୍କ ପାଇଁ ଚାପ ସୃଷ୍ଟି କରିଛି। ଫଳରେ ସୁନା ଦର ବଢ଼ିଛି। ବର୍ଷର ପ୍ରଥମାର୍ଦ୍ଧରେ ସୁନାର ଆବଶ୍ୟକତା 14% କମିଛି। ଯାହା କୁହାଯାଉଛି, ଗୋଟିଏ ପଟେ ଉତ୍ତର କୋରିଆ ଏବଂ ଆମେରିକାର ବିବାଦ ଭିତରେ ସୁନା ଦର ବଢୁଛି। ଆମେରିକା ଉତ୍ତର କୋରିଆ ବିବାଦ ଏହାର ପ୍ରମୁଖ କାରଣ। ଦ୍ୱିତୀୟ ବଡ଼ ଦିଗ, ବଜାରରେ ମୂଲ୍ୟ ମଧ୍ୟ ବିଭିନ୍ନ ଦେଶରେ କମୁଛି। ଡଲାରର ମୂଲ୍ୟ କମିବା ମଧ୍ୟ ଏହାର ଆଉ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏସବୁ ଭିତରେ ସୁନା ଦର କିଭଳି ଢଙ୍ଗରେ ପ୍ରଭାବିତ ହେବ ନାହିଁ ଏବଂ ପ୍ରକୃତରେ ସୁନା ଦର କେମିତି ନିୟନ୍ତ୍ରିତ ରହିବ, ବର୍ତ୍ତମାନ ସମୟରେ ସୁନା ବଜାରରେ ନିବେଶ କରିବା ପାଇଁ କ'ଣ ସୁଯୋଗ ରହିଛି, ସେ ନେଇ ଲଗାତାର ଭାବରେ ଅପଡେଟ୍ ଦେବୁ ଏବଂ ଆଲୋଚନା ମଧ୍ୟ କରିବା। ତେବେ ବର୍ଷର ପ୍ରଥମାର୍ଦ୍ଧରେ ସୁନାର ଆବଶ୍ୟକତା 14% କମିଛି। କଳାଧନ ଉପରେ କଟକଣା ସୁନା ବଜାରକୁ ବିଶେଷ ପ୍ରଭାବିତ କରିନାହିଁ, କିନ୍ତୁ ଜିଏସଟି ଯୋଗୁଁ ସୁନା ବଜାର ପ୍ରଭାବିତ ହୋଇଛି। ଫଳରେ ସୁନା ବିକ୍ରି କମିଥିବା ବିଶେଷଜ୍ଞ ଆକଳନ କରିଛନ୍ତି। ଅନ୍ୟପଟେ 2 ଲକ୍ଷ ଟଙ୍କା ଉପରକୁ ନଗଦ କାରବାର ଉପରେ କଟକଣା ମଧ୍ୟ ସୁନା ବଜାରକୁ ପ୍ରଭାବିତ କରିଛି। ଲୋକେ 2 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ସୁନା କିଣାକିଣି କରୁଥିବା ବେଳେ ସରକାର ଗହଣା କିଣାବିକାକୁ Prevention of Money Laundering Act ଅନ୍ତର୍ଭୁକ୍ତ କରିଛନ୍ତି। ଫଳରେ ଏଣିକି 50,000 ବା ଅଧିକ ଟଙ୍କାର ସୁନା ଗହଣା ଦେଲେ କେୱାଇସି ଦାଖଲ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ। ପୁରା ପ୍ରସଙ୍ଗରେ ଆମେ ଆପଣଙ୍କଠୁ ଅପଡେଟ୍ ନେବା। ସାର୍, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ସୁନା ଦର ବର୍ତ୍ତମାନ ସମୟରେ ବଢୁଛି, ଏଭଳି ସ୍ଥିତିରେ ଗୋଟିଏ ପଟେ ଉତ୍ତର କୋରିଆ ଆମେରିକା ବିବାଦ, ଅନ୍ୟପଟରେ ଜିଏସଟିର ପ୍ରଭାବ, ସୁନା ବଜାରରେ ନିବେଶ କରିବା ବର୍ତ୍ତମାନ ସମୟରେ କେତେ ଜଟିଳ ବା କଣ ଆହ୍ୱାନ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆମେ ଯଦି ଦେଖିବା ଯେ ସୁନାରେ ବର୍ତ୍ତମାନ ସୁନା ପ୍ରାଇସ୍ ବଢୁଛି ବୋଲି ଯେ ଆମେ ସେଥିରେ ଇନଭେଷ୍ଟମେଣ୍ଟ କରିବା, ଏଇଟା ଠିକ୍ ନୁହେଁ। କାରଣ ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଆମ ଆଦମୀଙ୍କ ପାଖରେ ଆମର ଯେତିକି ବି ପୁଞ୍ଜି ଅଛି, ଯେତିକି ବି ସମ୍ବଳ ଅଛି, ତାକୁ ଆମ ସଠିକ ଉପାୟରେ କେମିତି କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରିବା ସେ ବିଷୟରେ ଦେଖିବା ଦରକାର। ଆମେ ଯଦି ଦେଖିବା ନାହିଁ ଯେ ସୁନାର ଦର କିଛି କିଛି ବଢି ବଢି ଚାଲିଛି ଉତ୍ତର କୋରିଆ ଆଉ ଆମେରିକା ଭିତରେ ଯୋଉ ପ୍ରୋବ୍ଲେମ ପାଇଁ, ତେଣୁ ଆମେ ସେଥିରେ ଇନଭେଷ୍ଟମେଣ୍ଟ କରିବା, ଏଇଟା ମୋ ହିସାବରେ ଏଇଟା ଠିକ୍ ନୁହେଁ। କିନ୍ତୁ ଆମେ ଯଦି ଦେଖିବା ଟୋଟାଲ ଲାଷ୍ଟ 5 ଇୟର୍ସର ରିଟର୍ନ ଯଦି ଦେଖିବା, ସୁନାର return it is around 4 to 5%। ତେଣୁ 4ରୁ 5% ଉପରେ ଭିତରେ ଯଦି ଆପଣଙ୍କର ସୁନା ଗ୍ରୋ କରୁଛି, ତେଣୁ 4ରୁ 5% ଗ୍ରୋ ହିସାବରେ ଆମେ ସୁନାରେ ଇନଭେଷ୍ଟମେଣ୍ଟ କରିବା ବର୍ତ୍ତମାନ ମାର୍କେଟରେ ଆମ ପାଇଁ ଠିକ୍ ହେବନି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଟୋଟାଲ ଆମର ଟ୍ୟାକ୍ସ କମ୍ପୋନେଣ୍ଟକୁ ନେଇକି ଜିଏସଟି ଆଗରୁ ଯେଉଁ ହିସାବରେ ଲାଗୁଥିଲା 3% ଏକ୍ସାଇଜ, ଭ୍ୟାଟ୍ ଆଉ ଇମ୍ପୋର୍ଟ ଡ୍ୟୁଟି ଉପରେ, ସେଇ ହିସାବରେ ବର୍ତ୍ତମାନ ଜିଏସଟି ବର୍ତ୍ତମାନ 3% ବି ପେମେଣ୍ଟ କରୁଛନ୍ତି। ସୁନା ବେପାରୀ ମାନେ ସେମାନେ ପେମେଣ୍ଟ କରୁଛନ୍ତି ଆଇଜିଏସଟି 3%। ତେଣୁ ସେଇଟା ବି ବର୍ତ୍ତମାନ ଅସୁଲ କରାଯାଉଛି ଗ୍ରାହକଙ୍କ ମାନଙ୍କ ପାଖରୁ। ତେଣୁ ବର୍ତ୍ତମାନ ହିସାବରେ ଯଦି ସୁନା ଆମର ଦରକାର ଅଛି, ଯଦି ଆମର ଫେଷ୍ଟିଭାଲ ସିଜନରେ କିଛି ମ୍ୟାରେଜ ଏସବୁ ପାଇଁ ଦରକାର ଅଛି, ଦେନ୍ ଆମେ ସୁନା ଗହଣାରେ ଆମେ ସେଥିରେ କିଣିବା ଦରକାର। ଯଦି ଆମେ ନିବେଶକ ପଏଣ୍ଟ ଅଫ୍ ଭ୍ୟୁ ଆମେ ଯଦି ଦେଖିବା, ଯଦି ଆମେ କୌଣସି ସୁନା ଯଦି ଆମେ କିଣୁଛେ, ଗୋଟେ ଅର୍ଣ୍ଣାମେଣ୍ଟସ କିଣୁଛେ, କିଣିଲା ପରେ ଯଦି ନେକ୍ସଟ ଡେ ଆମେ ଯେତେବେଳେ ଯାଉଛେ, ସେଥିରେ ପାଖାପାଖି ଆପଣଙ୍କର ମେକିଂ ଚାର୍ଜେସ୍ ଉପରେ ଆପଣଙ୍କ ବହୁତ ବଡ଼ ନୁକସାନ ଆସୁଛି, ପାଖାପାଖି 25 ଟୁ 30%ର ଲସ୍ ଆସୁଛି। ତେଣୁ ସେଥିରେ ଆମେ ଦେଖିବା ନାହିଁ ଯେ ଆମେ ଯଦି ବର୍ତ୍ତମାନ ଗୋଟେ ଅର୍ଣ୍ଣାମେଣ୍ଟସ କିଣୁଛେ, ଆଜି ପାଖାପାଖି 29,850ରେ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ଟ୍ରେଡ୍ କରୁଛି ବା ବିକା ହେଉଛି ଫିଜିକାଲ ମାର୍କେଟରେ, ଆଉ ଯଦି ଫ୍ୟୁଚର ମାର୍କେଟରେ ପାଖାପାଖି 29,700ରୁ 800 ଭିତରେ ଟ୍ରେଡ୍ ହେଉଛି। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଯେ 29,850 ବା 29,900ରେ ଆମେ କିଣିଲେ ଯଦି କାଲି ସୁନା 31,000 ଆସିଗଲା ଯେ ଆମେ ସେଥିରେ ପ୍ରଫିଟ୍ ପାଇବା, ଏଇଟା ନୁହେଁ। କିନ୍ତୁ ଆମେ ଯଦି ତାର ଫିଜିକାଲ ମାର୍କେଟରୁ ଆମେ ଯେତେବେଳେ କିଣୁଛେ, ସେଥିରେ ଆମର ଲସ୍ ଆସିବ ମେନଲି ଆମର ମେକିଂ ଚାର୍ଜେସ୍ ଉପରେ। ତେଣୁ ସୁନା ଉପରେ ଆମର ନିବେଶ କରିବା ପୂର୍ବରୁ ଆମେ କେତେଟା ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଯଦି ଆମର ଦରକାର ଅଛି, ଦେନ୍ ଆମର ସେଥିରେ ଇନଭେଷ୍ଟମେଣ୍ଟ କରିବା, ଇନଭେଷ୍ଟମେଣ୍ଟ ନାହିଁ ଆମର ଯଦି ଆମର ଫେଷ୍ଟିଭାଲ ସିଜନ।
ପ୍ରକୃତରେ ମୁଖ୍ୟ କାରଣ କଣ? ଏ ପୁରା ଖବର ଏଥିପାଇଁ ସାମ୍ନାକୁ ଆସୁଛି କି ଗୋଟିଏ ପଟେ ଜିଏସଟି, ଅନ୍ୟ ପକ୍ଷରେ କଳାଧନର ପ୍ରଭାବ ପଡୁନାହିଁ, ତୃତୀୟ କଥା ଆମେରିକା ନର୍ଥ କୋରିଆ ବିବାଦ ନା ଡଲାରର ମୂଲ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କଣ?
ଦେଖନ୍ତୁ, ଏ ଯୋଉ ତିନିଟା ଆପଣ ଯେ କଥା କହିଲେ, ତିନିଟା ଯାକ ନିଶ୍ଚୟ ଏ ପ୍ରଭାବ ପକାଉଛି ସୁନାର ଦର ଉପରେ। ଆଗରୁ ଯୋଉ କଳାଧନ ଉପରେ, କଳାଧନ ଦ୍ୱାରା ଯୋଉ ସୁନାରେ ବେଶୀ ଇନଭେଷ୍ଟମେଣ୍ଟ କରାଯାଉଥିଲା, ବର୍ତ୍ତମାନ ସେଇଟାକୁ ମାନେ ପ୍ରଭାବିତ, ମାନେ ସେମାନେ ସେଟାକୁ କଣ୍ଟ୍ରୋଲ କରାଯାଇ ପାରିଛି। ତେଣୁ ଆଗରୁ କଳାଧନକୁ ନେଇକି ପ୍ରାୟ ପାଖାପାଖି କ୍ୟାସରେ କିଛି ବି ଟ୍ରାଞ୍ଜାକ୍ସନ ହେଇପାରୁଥିଲା। ବର୍ତ୍ତମାନ ସେଇଟା କି ଆପଣ 2 ଲକ୍ଷ ଉପରକୁ ଗଲେ ଆପଣଙ୍କର KYC ବି ଦାଖଲ କରିବା ପାଇଁ ପଡ଼ିବ। ତେଣୁ ସେଇଟା ବି ନିଶ୍ଚୟ ବର୍ତ୍ତମାନ ଭାରତୀୟ ବଜାରରେ ସେଇଟା କି ବର୍ତ୍ତମାନ ରୋକାଯାଇ ପାରିଛି। ତେଣୁ ତା ପରେ ଆମେ ଯଦି ଦେଖିବା, ଆମର ସୁନାର ଯୋଉ ଚାହିଦାଟା ଆଗକୁ ଏବେ ନର୍ଥ କୋରିଆ ଆଉ ଆମେରିକା ଭିତରେ ଯୋଉ ପ୍ରଭାବ ଆସିଛି, ଯାହା ଆପଣଙ୍କର ଡିଷ୍ଟର୍ବାନ୍ସ ବର୍ତ୍ତମାନ ଚାଲିଛି, ସେଥିପାଇଁ ଲୋକମାନଙ୍କର କିଛି ମାତ୍ରାରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସୁନା ଉପରେ। ତେଣୁ ସେମାନେ ଦେଖୁଛନ୍ତି ସେଠି ଯେତେବେଳେ କିଛି ଯୁଦ୍ଧ ହୁଏ, ଦେନ୍ ଆପଣଙ୍କର ଇକୋନୋମି ଉପରେ ନିଶ୍ଚୟ ନେଗେଟିଭ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ସେମାନେ ଯୋଉ ସେଫ୍ ଇନଭେଷ୍ଟମେଣ୍ଟ ଆପଣ ଯୋଉଟାକୁ ସେମାନେ ଯାଉଛନ୍ତି, ଯୋଉଠି ସୁନାର ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା ଭାରତର ମାର୍କେଟ ଯଦି ଦେଖିବା, ଆପଣଙ୍କର ସେନ୍ସେକ୍ସ ହଉ ବା ନିଫ୍ଟି ହଉ ବା ଆମର ଇକୋନୋମିକାଲ ଆମେ ଯଦି ଦେଖିବା, we are definitely ଆମେ ଗ୍ଲୋବାଲି କନେକ୍ଟେଡ୍। କିନ୍ତୁ ଭାରତର ଇକୋନୋମି ବହୁତ ସୁଦୃଢ଼ ସ୍ଥିତିରେ ରହୁଛି। ତେଣୁ ଆମର ନିବେଶକ ମାନେ ସୁନାରେ ଇନଭେଷ୍ଟମେଣ୍ଟ କରିବାଟା ଏଇ ମାର୍କେଟରେ ନିଶ୍ଚୟ ଏଇଟା ଗୋଟେ ବୋକାମିର ପରିଚୟ ହେବ। ତେଣୁ ବର୍ତ୍ତମାନ ହିସାବରେ ଇନଭେଷ୍ଟମେଣ୍ଟ ଆମର ରଖିବା ଦରକାର ଓନ୍ଲି ଅନ୍ ଫିନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ ବା ଫିନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ ଜରିଆରେ ଆମର ଯୋଉ ଫିନାନ୍ସିଆଲ ଗୋଲ୍ସ ଅଛି, ସେ ଗୋଲକୁ ନେଇକି ଆମେ ଇନଭେଷ୍ଟମେଣ୍ଟ କରିବା ଦରକାର।
ଅପରପକ୍ଷରେ ଆବଶ୍ୟକତା ବି କମୁଛି, 14% ଆବଶ୍ୟକତା କମୁଛି, ଏହାକୁ ଆପଣ କେମିତି ଲିଙ୍କ କରିବେ?
ନିଶ୍ଚୟ ବର୍ତ୍ତମାନ ଆଗରୁ କ'ଣ ହଉଥିଲା ନା, ଗୋଲ୍ଡ ଇମ୍ପୋର୍ଟ ଯୋଉ ହଉଥିଲା, ଆପଣ ଯଦି ଦେଖିବା ଗୋଲ୍ଡ ଆପଣଙ୍କର ଆମର ଯଦି ଏଇଟା ହଉଛି ଆପଣ ଇକୋନୋମିକ ଆମେ ଯଦି ଦେଖିବା, ଆମର ଯଦି ଯେତେ ଗୋଲ୍ଡ ଇମ୍ପୋର୍ଟ ହବ ଆମର ଇଏ ଇକୋନୋମି ପାଇଁ ନେଗେଟିଭ, ଯଦି କି ଆପଣ ଆମର ଦେଶର ପଇସାଟା ବାହାର ଦେଶକୁ ଯିବ, କାରଣ ଆମର ନିଜର କିଛି ପ୍ରଡକ୍ସନ ଆମର ନାହିଁ ଗୋଲ୍ଡର।
ଓକେ ଓକେ
କିନ୍ତୁ ଯାହା ବି ଗୋଲ୍ଡ ଆମେ ୟୁଜ୍ କରିବା, ସେଠୁ ଆମକୁ ବାହାର ଦେଶରୁ ଆମେ ଆମଦାନୀ କରିବା। ତେଣୁ ଆମଦାନୀ କଲା ପରେ ଆମର ଇକୋନୋମି ପାଇଁ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯେଉଁ ଆପଣ ଗୋଲ୍ଡ ବଣ୍ଡ ହଉ, ଗୋଲ୍ଡ ସେଭିଙ୍ଗସ ଫଣ୍ଡ ହଉ, ଏସବୁ ଆକାରରେ ଯେଉଁ ଯେତେ ସବୁ ଆସିଛି, ସେସବୁକୁ ନେଇକି ବର୍ତ୍ତମାନ ଗୋଲ୍ଡର ଚାହିଦାଟାକୁ ଆସ୍ତେ ଆସ୍ତେ ନିଶ୍ଚୟ କିଛି କିଛି ଅଂଶରେ କଣ୍ଟ୍ରୋଲ କରାଯାଇପାରିଛି। ଆଗରୁ ଗୋଲ୍ଡ ଆମେ ଯଦି ଫିଜିକାଲ ଆମେ ଗୋଲ୍ଡ କିଣୁଥିଲେ, ସେଥିରେ ଆମର କିଛି ସୁଧ ପାଉନଥିଲେ ବା କିଛି ବି ପାଉନଥିଲେ। ଯାହା ଯେତିକି ବଢ଼ିଲା ତା ଉପରେ ଆମର କିଛି ଆମେ ବିକିବା ପାଇଁ ଯାଉଥିଲେ, ତାପରେ ବି ଆମର ନୁକସାନ ରହୁଥିଲା ଆମର ମେକିଂ ଚାର୍ଜେସ୍। କିନ୍ତୁ ବର୍ତ୍ତମାନ ସରକାର ତାକୁ କମେଇବା ପାଇଁ, ଯୋଉ ଗୋଲ୍ଡ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଥିଲେ ତାକୁ କମେଇବା ପାଇଁ ଗୋଲ୍ଡ ବଣ୍ଡସ୍ ଆଣିଲେ। ଗୋଲ୍ଡ ବଣ୍ଡସ୍ ଆଣିସାରିଲା ପରେ ସେଥିରେ ଆପଣଙ୍କର 2.5% ଇଣ୍ଟରେଷ୍ଟ ବି ସେମାନେ ଦେଉଛନ୍ତି, ପାଖାପାଖି 8 ବର୍ଷର ଇଏ ବଣ୍ଡ ଇସ୍ୟୁ କରିକି। ତେଣୁ ସେଇ ହିସାବରେ ଲୋକମାନଙ୍କୁ କେତେ ପ୍ରୋତ୍ସାହନ କରାଯାଉଛି, ଆପଣ ଗୋଲ୍ଡ ଇନଭେଷ୍ଟମେଣ୍ଟ ନ କରନ୍ତୁ ବା ଗୋଲ୍ଡରେ।
ବର୍ତ୍ତମାନ ସମୟରେ ସୁନା ବଜାରରେ ନିବେଶ ଠିକ ନୁହେଁ, କିନ୍ତୁ ଆଗକୁ ଏଥିରେ କ'ଣ ପରିବର୍ତ୍ତନ ଆଶା କରୁଛନ୍ତି ଶ୍ରୀଯୁକ୍ତ ଲେଙ୍କା?
ମୋତେ ଲାଗୁଛି ବର୍ତ୍ତମାନ ଆଗକୁ କିଛି ଦିନ ଭିତରେ ପାଖାପାଖି ଯୋଉ 30,000ରୁ 28,000 ଭିତରେ ବର୍ତ୍ତମାନ ଟ୍ରେଡ୍ କରିବ। ବର୍ତ୍ତମାନ ଏତେ ଯୋଉ ହୁ ହୁ ହେଇକି ଯୋଉ ବଢ଼ିଯିବ ବୋଲି ଆମେ କେବେ ଏକ୍ସପେକ୍ଟ କରିବାନି ଯେ ଆମର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଆମେ ଯଦି ଦେଖିବା, it will be very negligible ଆସିବ। ତେଣୁ ଆମର ଯଦି ସେଇ ପଇସା ଆମେ ଯଦି କିଛି ଡେଟ୍ ଇନଷ୍ଟ୍ରୁମେଣ୍ଟସ ରଖୁଛେ କି ଆପଣଙ୍କର ଇକ୍ୱିଟି ଇନଭେଷ୍ଟମେଣ୍ଟସ ରଖୁଛେ, ସେଥିରେ ଡେଫିନେଟଲି ଆମେ ପଜିଟିଭ ରିଟର୍ନ ଏବଂ ଭଲ ରିଟର୍ନ ଆମେ ଜେନେରେଟ୍ କରିପାରିବା। ଏବଂ ଗୋଲ୍ଡ ହିସାବରେ ମୋତେ ଲାଗୁଛି ଯେ ବର୍ତ୍ତମାନ it will be trading around ମାନେ 28,000ରୁ 30,000 ଭିତରେ ବର୍ତ୍ତମାନ ଟ୍ରେଡ୍ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଲୋଚନା କରୁଥିଲେ ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ତାଜା ଅପଡେଟ୍ ଦିଆଯାଇଛି ଯେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରେ, ସିଧାସଳଖ ସୁନା ବଜାରରେ ଏବେ ନିବେଶ କରନ୍ତୁ ନାହିଁ ଏବଂ ଆଗକୁ 28,000ରୁ 30,000 ଟଙ୍କା ମଧ୍ୟରେ ଦର ସୀମିତ ରହିପାରେ, ଯାହା ଆଶା କରାଯାଉଛି ଏବଂ ଅର୍ଥନୈତିକ ବିଶେଷଜ୍ଞମାନେ ମଧ୍ୟ ଏନେଇ ଆକଳନ କରୁଛନ୍ତି।